ରାଜ୍ୟରେ ବଢୁଛି ହାତୀ ଶିକାର। କଟକ ନରସିଂହପୁର ଅଞ୍ଚଳରେ ଗୁଳିମାଡ଼ରେ ଛଟପଟ ହେଲା ଦନ୍ତା। ଫୋନ କରି ଜଙ୍ଗଲ ମନ୍ତ୍ରୀଙ୍କୁ ଜଣାଇଲେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର। ହାତୀକୁ ଉଦ୍ଧାର କରି ଚାଲିଛି ଚିକିତ୍ସା। ସେପଟେ ମୁଖ୍ୟମନ୍ତ୍ରୀ ଜାରି କଲେ ପ୍ରାଣୀ ସେବା ହେଲ୍ପଲାଇନ ନମ୍ବର। ହତ୍ୟା, ରାହାଜାନୀ, ଲୁଟ୍ରେ ଅତିଷ୍ଠ ହେଲେଣି ବାଲେଶ୍ୱରବାସୀ। ଜାମିନରେ ଆସି ନାବାଳକଙ୍କ ଦ୍ୱାରା ଅପରାଧ ଘଟାଉଛନ୍ତି ପୁରୁଣା ଅପରାଧୀ। ଆଇଜିଙ୍କ ପ୍ରତିଶ୍ରୁତି, ସପ୍ତାହେ ଭିତରେ ବନ୍ଧା ହେବେ ସବୁ କୁଖ୍ୟାତ ଅପରାଧୀ। ବୃହତ ବ୍ରହ୍ମପୁର ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ। ବିଡିଏର ସାଧାରଣ ପରିଷଦ ବୈଠକରେ ଆଲୋଚନା। ବଦଳିବ ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ରୂପ। ହେବ ପର୍ଯ୍ୟଟନ, ଆବାସ, କ୍ରୀଡ଼ା ଓ ବ୍ୟବସାୟିକ ଭିତ୍ତିଭୂମିର ବିକାଶ। ସୁବର୍ଣ୍ଣପୁରରେ ମଣ୍ଡି ପାଇଁ ସରୁନି ମୁଣ୍ଡବିନ୍ଧା। ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। କିଣିବାକୁ ଆସୁନାହାନ୍ତି ମିଲର କି ଅଧିକାରୀ। କଟନୀ ଛଟନୀର ଅଭିଯୋଗ ଆଣିଲେ ଚାଷୀ। ଅଜବ ରୁଚି, ଅଜବ ଆହାର। 40 ବର୍ଷ ହେଲା ଥାଳି ଥାଳି ବାଲି ଖାଉଛନ୍ତି ହରିଲାଲ ସକ୍ସେନା। ଗଞ୍ଜାମ ରଙ୍ଗେଇଲୁଣ୍ଡାର କୀର୍ତ୍ତିପୁରରେ ହରିଲାଲଙ୍କୁ ନେଇ ଚର୍ଚ୍ଚା। ଡାକ୍ତର କହିଲେ ବାଲି ଆଣିପାରେ ବିପଦ। ଏବଂ ଯାଜପୁରରେ ଧୁମଧାମରେ ପାଳନ ହେଲା ଶୀତଳଷଷ୍ଠୀ। ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହେଲେ 300ରୁ ଅଧିକ କିନ୍ନର। ସୁଖ, ସମୃଦ୍ଧି, ବିଶ୍ୱ ଶାନ୍ତି ପାଇଁ ଦେବ ଦମ୍ପତିଙ୍କ ନିକଟରେ କଲେ ପ୍ରାର୍ଥନା।